ତାମିଲନାଡୁରେ ବଡ଼ ଅଘଟଣ। ଅଭିନେତା ତଥା ଟିଭିକେ ପାର୍ଟିର ନେତା ବିଜୟଙ୍କ ରାଲିରେ ଦଳାଚକଟା। କରୁରରେ ହୋଇଥିବା ଅଘଟଣରେ 10 ଜଣଙ୍କର ମୃତ୍ୟୁ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଲକ୍ଷାଧିକ ଲୋକ। ବିଜୟ ଡେରିରେ ଆସିବା ପରେ ହୋଇଛି ଦଳାଚକଟା। ଜାତିସଂଘରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ନୂଆଦିଲ୍ଲୀ ପ୍ରତିନିଧି କହିଲେ, ଅପରେସନ ସିନ୍ଦୁରରେ ଧ୍ୱଂସ ପାଇଥିବା ଯୁଦ୍ଧ ବିମାନ, ରନୱେ ଓ ହ୍ୟାଙ୍ଗର କହୁଛି ସତ କଣ? ସାବାଜ କହିଥିଲେ ଯୁଦ୍ଧରେ ଜିତିଥିଲା ପାକିସ୍ତାନ। ଆମେରିକାରେ ମଧ୍ୟ ବାଂଲାଦେଶର ମହମ୍ମଦ ୟୁନୁସ୍ଙ୍କ ବିରୋଧରେ ବିକ୍ଷୋଭ। ବାଂଲାଦେଶର ସ୍ଥିତି ନେଇ ହସିନାଙ୍କ ସମର୍ଥକଙ୍କ ପ୍ରତିବାଦ। ସେପଟେ ହିନ୍ଦୁମାନଙ୍କ ବିରୋଧରେ ହେଉଥିବା ନିର୍ଯାତନା ବିରୋଧରେ ମଧ୍ୟ ସ୍ଲୋଗାନ। ମୁଣ୍ଡଳିରେ ବଢୁଛି ମହାନଦୀର ଜଳ ପ୍ରବାହ। 5,96,000 କ୍ୟୁସେକ୍ ଜଳ ପ୍ରବାହିତ। ହୀରାକୁଦର 6 ଗେଟ୍ ଦେଇ ଜଳ ନିଷ୍କାସନ। ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ। କଳାହାଣ୍ଡି ଦେପୁରରେ କେନାଲ ଭୁଶୁଡ଼ି ଘାଇ। ମା ଭଟ୍ଟାରିକାଙ୍କୁ ଛୁଇଁ ବୋହୁଛି ମହାନଦୀ। ବନ୍ୟା ସ୍ଥିତି ନାହିଁ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଆସୁଛି ଆଉ ଏକ ଲଘୁଚାପ, 1ରୁ ବର୍ଷା। ଝାରସୁଗୁଡ଼ାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 60,000 କୋଟି ଟଙ୍କାର ଭେଟି। ଶିଳ୍ପ, ଶିକ୍ଷା, ରେଳ, IT, ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ। ଓଡ଼ିଶା ବିକାଶକୁ ଫୋକସ୍। 1 ଲକ୍ଷ ଟେଲିକମ୍ ଟାୱାର ନିର୍ମାଣ। ଭୁବନେଶ୍ୱରରେ ସେମି କଣ୍ଡକ୍ଟର ଓ ଇଏସ୍ଡିଏମ୍ର ପାର୍କର ଶିଳାନ୍ୟାସ। କେନ୍ଦ୍ର ସରକାରଙ୍କୁ ପ୍ରମିଳାଙ୍କ ଟାର୍ଗେଟ, କହିଲେ ଚାଲିଛି ମିଛ ପ୍ରଚାର। ଯୁବକଙ୍କ ହାତରେ ଜିଲ୍ଲା କଂଗ୍ରେସ ଦାୟିତ୍ୱ। 35ଟି ସାଂଗଠନିକ ଜିଲ୍ଲାରେ ନୂଆ ମଙ୍ଗୁଆଳ। ଟିମ୍ରେ ଯୁବ ମହିଳାଙ୍କୁ ପ୍ରାଧାନ୍ୟ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ଉପରେ ଗୁରୁତ୍ୱ। ଗୋଷ୍ଠୀ କନ୍ଦଳକୁ ବନ୍ଦ କରିବାକୁ ଏଆଇସିସିର ନୂଆ ରଣନୀତି। କ୍ଷମତାକୁ ଫେରିବା ପାଇଁ ନୂଆ ଫର୍ମୁଲା। ପୁରା ଜୋସ୍ରେ ଦଳୀୟ ନେତା ଓ କର୍ମୀ। ଦୁର୍ଗାପୂଜା ପାଇଁ ଝଟକିଲାଣି ଗାଁରୁ ସହର। ଆକର୍ଷିତ କରୁଛି ସୁନ୍ଦର ଆଲୋକମାଳା ସାଙ୍ଗକୁ ଆଖି ଝଲସା ତୋରଣ। କାଲି ମଣ୍ଡପେ ଷଷ୍ଠୀ, ସନ୍ଧ୍ୟାରେ ବିଲ୍ୱ ବରଣୀ ପରେ ମାଙ୍କୁ କରାଯିବ ଆବାହନ। ବ୍ରହ୍ମପୁରରେ ନବରାତ୍ରି ପାଇଁ ମଣ୍ଡପରେ ଭିଡ଼। ସେପଟେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଷଷ୍ଠୀ ପୂଜା। ଚଣ୍ଡୀପାଠ ସାଙ୍ଗକୁ ହୋମ ଯଜ୍ଞରେ କମ୍ପିଲାଣି ମନ୍ଦିର। ଏସିଆ କପ୍ ଟାଇଟଲ ଟକ୍କର। 41 ବର୍ଷ ପରେ ଭାରତ ପାକ୍ ମୁକାବିଲା। ଦୁବାଇ ଦେଖିବ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ହାଇ ଭୋଲ୍ଟେଜ୍ ଲଢ଼େଇ। ଭାରତର ବ୍ୟାଟିଂକୁ ପାକିସ୍ତାନର ବୋଲିଂ। ଅଭିଷେକ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ଉପରେ ଭରସା। ଫର୍ମକୁ ଫେରିବେ କି ସୂର୍ଯ୍ୟକୁମାର? ସେପଟେ ପ୍ରତିଶୋଧ ଅପେକ୍ଷାରେ ପାକିସ୍ତାନ ଟିମ୍।